ଯେଉଁ ସମୟରେ ଆମେ ଆଜି ଯାଜପୁରର ଘଟଣା ବିଷୟରେ କହୁଛୁ, ସାରା ରାଜ୍ୟବାସୀ ଲୌହ ଦାନବର ରକ୍ତ ଭୋଜିକୁ ଦେଖିଲେ। ତାର 6ଟି ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯେଉଁ 6ଟି ଦୃଶ୍ୟ ଅତ୍ୟନ୍ତ ଦୁଃଖଦାୟକ ରହିଥିଲା। ଆପଣ ଦେଖୁଛନ୍ତି ଦୃଶ୍ୟ ନମ୍ବର 1ରେ ଯେ କିପରି ଫ୍ଲାଏଓଭର ଉପରକୁ ଟ୍ରେନ୍ ପଳେଇଛି ଏବଂ ମାଲବାହୀ ଟ୍ରେନ୍ କେତେ ସ୍ପିଡରେ ରହିଥିଲା ଏବଂ କିପରି ଏହା ଉପରକୁ ଉଠିଗଲା, ତାହା ଗୋଟିଏ ବଡ଼ ପ୍ରଶ୍ନ ଦେଇ ସମସ୍ତଙ୍କ ମନକୁ ଆସିଲା। ଦୃଶ୍ୟ ନମ୍ବର 1ରେ ଆପଣ ଦେଖୁଛନ୍ତି ଯେ କିପରି ଟିକେଟ କାଉଣ୍ଟର ସହିତ ଉପରକୁ ଚଢ଼ିଗଲା ଏହି ଟ୍ରେନ୍ଟି, ଯାହା ସମସ୍ତଙ୍କୁ ଡରେଇ ଦେଇଥିଲା। ଦୃଶ୍ୟ ନମ୍ବର 2 ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦେଖନ୍ତୁ, ଯେଉଁ ସମୟରେ ଯେଉଁ ସ୍ଥାନରେ ଲୋକ ତଳ ଦେଇକି ଯାଆନ୍ତି ଟିକେଟ କାଉଣ୍ଟରକୁ, ସେଇ ସ୍ଥାନଟି କିପରି ଚେପା ହୋଇଯାଇଛି ଏବଂ ସେଇ ସ୍ଥାନରେ ଥିବା ଯେଉଁ ଇଟା ରହିଥିଲା ତାହା କିପରି ଭାଙ୍ଗି ଯାଇଛି, ସେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ ପ୍ଲାଟଫର୍ମରେ କିପରି ଲାଇନଚ୍ୟୁତ ହୋଇଯାଇଥିଲା ଏ ଗାଡ଼ିଟି। ତୃତୀୟ ଦୃଶ୍ୟ ଦେଖିପାରୁଛନ୍ତି କିପରି ଏତେ ବଗି ମଧ୍ୟରୁ କିଛି ବଗି ବାହାରି ଯାଇଥିଲା ଏବଂ ରେଲୱେ ଟ୍ରାକ୍ର ଅବସ୍ଥା କ'ଣ ରହିଛି ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦୃଶ୍ୟ 3ରେ ଦେଖିପାରୁଛନ୍ତି। ଏ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଯେ ନିମିଷକରେ କିପରି ଲାଇନଚ୍ୟୁତ ହୋଇ ଟ୍ରେନ୍ ବାହାରକୁ ବାହାରି ଆସିଲା ବା ବଗି ବାହାରକୁ ବାହାରି ଆସିଲା। ଚତୁର୍ଥ ଦୃଶ୍ୟ ଦେଖନ୍ତୁ, ଏହା ଅତ୍ୟନ୍ତ କଷ୍ଟ ଦେଇପାରେ ଆପଣଙ୍କୁ ଯେ ଟିମ୍ ପହଞ୍ଚି ସେହି ସ୍ଥାନରେ ଲୋକମାନଙ୍କୁ ସୁରକ୍ଷିତରେ ଆଣିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ 3 ଜଣଙ୍କର ଜୀବନ ଚାଲି ଯାଇଥିଲା। ସେମାନଙ୍କ ମଧ୍ୟରୁ ଯେତେବେଳେ ଆମ୍ବୁଲାନ୍ସରୁ ନିଆଯାଉଥିଲା ସମସ୍ତେ ଭାବୁଥିଲେ କିଏ ବଞ୍ଚିଯିବେ କି, କିନ୍ତୁ କେହି ବଞ୍ଚି ନଥିଲେ। ଚତୁର୍ଥ ଦୃଶ୍ୟରେ ଆପଣ ଦେଖିପାରୁଛନ୍ତି ସେହି ସ୍ଥାନରେ କିପରି ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା, ସମସ୍ତେ ପ୍ରାୟ ଡରି ଯାଇଥିଲେ ବୋଲି କୁହାଯାଇପାରେ। ଦୃଶ୍ୟ ନମ୍ବର 5ରେ ଆପଣ ଦେଖିପାରୁଛନ୍ତି ବିଭିନ୍ନ ଟିମ୍ ପହଞ୍ଚି ସେହି ସ୍ଥାନରେ ଯାଞ୍ଚ ଆରମ୍ଭ କରିଦେଇଥିଲେ ଏବଂ ଖୋଜିବାକୁ ଆରମ୍ଭ କରିଥିଲେ ଯେ କ'ଣ ରହିଥିଲା କାରଣ, ତା ସହିତ କିପରି ଲୋକମାନେ ସୁରକ୍ଷିତ ଅବସ୍ଥାରେ ବାହାରି ପାରିବେ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରରେ କାର୍ଯ୍ୟ କରାଯାଇଥିଲା। ପଞ୍ଚମ ଦୃଶ୍ୟରେ ପୋଲିସ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସେହି ସ୍ଥାନରେ ପହଞ୍ଚିଥିଲେ। ଷଷ୍ଠ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ କିପରି ସେହି ସ୍ଥାନରେ ପ୍ଲାଟଫର୍ମର ଅଧା ଅଂଶ ଭାଙ୍ଗି ଯାଇଛି ଏବଂ ସମସ୍ତେ ଏହାର କାରଣ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ କାରଣ ଏବେ ପର୍ଯ୍ୟନ୍ତ ମଧ୍ୟ ସାମ୍ନାକୁ ଆସିନଥିଲା। ଏବଂ ଷଷ୍ଠ ଦୃଶ୍ୟରେ ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି ସେଇ ଭୟଙ୍କର ଦୃଶ୍ୟ, ଯେଉଁ ଭୟଙ୍କର ଦୃଶ୍ୟ ବୟାନ କରୁଛି ଯେ ଟ୍ରେନ୍ କେତେ ବେଗରେ ଆସିଥିଲା, କିପରି ପ୍ଲାଟଫର୍ମ ଉପରକୁ ଚଢ଼ି ଯାଇଥିଲା, ଲୋକମାନଙ୍କର ଜୀବନ ନେଇଯାଇଥିଲା ଏବଂ ତା ସହିତ ପ୍ଲାଟଫର୍ମର ଅଧା ଅଂଶ ଭାଙ୍ଗି ଦେଇଥିଲା।